ନମସ୍କାର, ଜୟ ଜଗନ୍ନାଥ। Welcome to my channel. ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ମୁଁ ଗଡ଼ଙ୍କୁ ଡାକୁଛି କି ସେମାନେ ବହୁତ ଭଲରେ ଥାଆନ୍ତୁ, ସୁସ୍ଥ ଥାଆନ୍ତୁ ଏବଂ ଖୁସିରେ ଥାଆନ୍ତୁ। ତ ଘରେ ବସି ବସି ବହୁତ ବୋର୍ ହେଲା ପରେ ହବି କହିଲେ କି ଚାଲ ଯିବା ବୁଲିବା ପାଇଁ। ତ ସିଏ ଆମକୁ ଘର ପାଖରେ ଥିବା ପାର୍କକୁ ନେଇ ଆସିଲେ ବୁଲିବା ପାଇଁ। ତ ମୁଁ ବି ଫଟାଫଟ ରେଡ଼ି ହେଇକି ପଳେଇ ଆସିଲି ବୁଲିବା ପାଇଁ। ତ ମୁଁ ବି ଘରେ ସବୁବେଳେ ରହୁଛି ନା, ବୋର୍ ହେଇଯାଉଥିଲି, ତ ସେଥିପାଇଁ ବୁଲିବା ପାଇଁ ପଳେଇ ଆସିଲି।
ଟିକେ
ଜବରଦସ୍ତି ଟାଟା କରିଦିଅ, ଟାଟା। ଆଜି ମୋ ଝିଅର ମୋର ମ୍ୟାଚିଂ ମ୍ୟାଚିଂ।
ଭାବୁଛି ରାତିରେ।
ମୋ ଝିଅକୁ ମୁଁ ଆଗରୁ ବହୁତ ଥର ପାର୍କ ଆଣିଛି, କିନ୍ତୁ କେବେ ବି ଦୋଳି ଖେଳେଇ ନଥିଲି, କାହିଁକିନା ସେ ବହୁତ ଛୋଟ ହେଇଛି, ତ ଦୋଳିରେ ଠିକ୍ସେ ବସିପାରିବ କି ନାହିଁ, ସେଇଥିପାଇଁ ମୁଁ କେବେ ଖେଳାଏନି। ତ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୋ ଝିଅକୁ ଦୋଳି ଖେଳେଇବି ବୋଲି ଭାବିଲି। ତ ସେଥିପାଇଁ ଆମେ ତାକୁ ନେଇକି ପଳେଇ ଆସିଲୁ ପାର୍କକୁ। ତ ଦେଖନ୍ତୁ ଆଗକୁ କ'ଣ ହେଉଛି ସବୁ ପାର୍କ ଦେଖିକି। ହୁଁ, ତାକୁ ଚାଲ ବସେଇବା ଦୋଳିରେ ଗୋଟେ। ଫାର୍ଷ୍ଟ ଟାଇମ୍ ମୋ ଝିଅ ପାର୍କରେ ଦୋଳି ଖେଳିବ। ସେ ଧରିକି ବି ଆରାମସେ ବସିବ। ସେ ଧରିବ ଆରାମସେ, ତମେ ତାକୁ ଛାଡ଼ିଦିଅ। ଛାଡ଼ିଦିଅ ତାକୁ, ତାକୁ ଛାଡ଼ୁନ।
ନାଇଁ ନାଇଁ, ଛାଡ଼ି।
ଛାଡ଼, ସେ ବସିବ, କିଛି ହବନି। ଥରେ ଛାଡ଼ିକି ଠିଆ କର, ଛାଡ଼, କିଛି ହବନି। ଛାଡ଼ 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 ଛାଡ଼। ଆରେ ତାକୁ ଛାଡ଼, ସେ ପଡ଼ିବନି, ଛାଡ଼ ତମେ।
ମାନେ କ'ଣ ହବ?
ଛାଡ଼। ଇଏ କି ଲୋକ, ଏତେ ଡର ତମର, ତାଠୁ ଅଧିକ। ବୁଲା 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 ତାକୁ, ବୁଲା ବୁଲା। ସେ ଖୁସି ନା? ଗୁଗୁଲ ମା ହସିଦେଲା, ହସ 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 ତାକୁ, ହସିଦିଅ। ହସୁନୁ। ସେ ନାଇଁ, ମୁଁ ଭାବୁଛି ମୋତେ କୋଉଠି ଗୋଟେ ନେଇ ଆସିଲେ। ଦେଖ, ସେ ବସିଛି ଆରାମସେ। ଏତେ ସ୍ଲୋ, ଆଉ ଟିକେ ବେଶୀ ବି ନୁହଁ। ସେ ହେଇଟାକୁ ଅନଉଛନ୍ତି, ଦୋଳି ଆଡ଼େ ତା ନଜର। ମୋ ଝିଅ ରୁହ, ଗୋଟେ ଫଟୋ ଉଠେଇବା ତୋର। ଆସିଗଲା। ଏଇଟା ତ, ଆରେ ସେ ଅନଉନି, କଣ ହସୁନି କିଛି, ଖାଲି ବଇଛି। ମାନେ ସେ ଜାଣିପାରୁନି ମୋ ସହିତ କ'ଣ ହଉଛି। ଫାର୍ଷ୍ଟ ଟାଇମ୍ ଏମିତି ହଉଛି ନା। ତମ ଖୁସି ତମ ଝିଅକୁ ଖେଳେଇକି? ହସୁନୁ ଏମିତି, ହସିଦିଅ ହସିଦିଅ, କିଛି ହସ ବାହାରୁନି।
ଡରି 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 ଡରୁଛି।
ଡରୁଛି।
ହଁ।
ଆଚ୍ଛା, ଏଇଟା ଚାଲ ବସିବା ଦେଖିବା। ତମେ ନିଅ ତାକୁ ସବୁଆଡ଼େ ବୁଲେଇକି ଖେଳେଇବ, ମୁଁ ଭିଡ଼ିଓ କରିବି ତମ ବାପା ଝିଅଙ୍କର। ଆଚ୍ଛା, ଏଇଟା ତା ତଳେ ତା ଗୋଡ଼ ବାଜିବ ନା?
ହେଇଟା ହେଇ ଏଇଟାରେ ବସା, ସେଥିରେ ବସାନି, ଏଇଟାରେ।
ନା, ସେଥିରେ ସେ ବସିପାରିବନି, ଚେୟାର ନାହିଁ।
କ'ଣ ଚେୟାର ନାହିଁ?
କିଏ ହବ ତା ମାଟି?
ମୋ ଝିଅର ଆଜି କ'ଣ ହେଇଛି କେଜାଣି, ତାକୁ ପାର୍କ ଆଣିଲି ମୁଁ ଖେଳାଇବା ପାଇଁ, ଖୁସି କରିବା ପାଇଁ, କିନ୍ତୁ ଯେତେ ଯାହା ଦୋଳି ଖେଳିଲେ ବି, ଯେତେ ଯାହା ଚେଷ୍ଟା କଲେ ବି, ସେ ଆଜି ଜମାରୁ ବି ବିଲକୁଲ ହସ ନାହିଁ ତା ମୁହଁରେ। କ'ଣ ହେଇଛି କେଜାଣି? ବହୁତ ଟ୍ରାଏ କଲି ତାକୁ ହସାଇବା ପାଇଁ, କିନ୍ତୁ ଜମା ବି ସେ ହସିଲାନି। କିନ୍ତୁ ଏନ୍ଜୟ କରିଛି, ଲାଷ୍ଟ ଆଡ଼କୁ ଆପଣ ଜାଣିପାରିବେ ଦେଖିଲେ। କିନ୍ତୁ ବର୍ତ୍ତମାନ ଯେଉଁ ଦୋଳି ସବୁ ସେ ଖେଳିଲା, ସେ ଟୋଟାଲି ହସିଲାନି। କ'ଣ ହେଇଥିଲା କେଜାଣି ତାର? ତା ବାବାଙ୍କର ମୋର ବହୁତ ହସିଛୁ ଏଇ ଭିଡ଼ିଓରେ, କିନ୍ତୁ ସେ ବିଲକୁଲ ହସିନି। ଯାହା ପାଇଁ ଆମେ ଆସିଛୁ, ତାର ଆଜି ହସ ଜମା ବି ନାହିଁ। ତ ଆପଣମାନେ ଆଗକୁ ଆଗକୁ ଦେଖନ୍ତୁ, କ'ଣ ହେଉଛି କ'ଣ ନାହିଁ ଜାଣିପାରିବେ। ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ଅଛି, ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ। ଆଶା କରୁଛି ଭଲ ଲାଗୁଥିବ ଆପଣମାନଙ୍କୁ। ଯଦି ଭଲ ଲାଗୁଛି, ତାହେଲେ ଲାଇକ୍ଟେ ନିଶ୍ଚୟ କରନ୍ତୁ। ଚ୍ୟାନେଲରେ ଯଦି ଫାଷ୍ଟ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ ବି କରିଦିଅନ୍ତୁ।
ଏଇଟା ବୋଉକୁ ଗଲେ ଦେଖିବା। ପୁରା ଆଣ, ମୋ ଝିଅକୁ ଆଣ ପୁରା।
ମୁଁ ହେଇକି ପୁଣି ବାହାରୁଛି ନା।
ବାନ୍ତି ଫାନ୍ତି ହବନି ତ?
ଆଖି ଦେଖନ୍ତୁ ଭିଡ଼ିଓ।
ହେଲା।
ଭିଡ଼ିଓ ରେ ରେ ବଇଛି ତାର ମଜାରେ। ସେ ଏଇଟା ଦେଖିଲାଣି। ତୁ କିନ୍ତୁ ଏଠି ଯାଇପାରିବୁନି ରେ ମାମା। ଚାଲି ଜାଣିଥିଲେ ନା ମାନେ ଧାଆନ୍ତା ଖାଲି।
ରଜ ବେଳେ ଚାଲିଥିଲା, ଆଣିବା। ଏଠି ଚାଲିଲେ ଆଣିବାନି ତାର ଏଇଠି ପାଖରେ ମାନେ।
ଏଇଠି ଗୋଟେ ଜାଗାରେ ରହିଯିବା। ତାକୁ ତା କୁକୁଡ଼ାଟା ପସନ୍ଦ ବୋଧେ, ହେଇଟା ବସିବା ଏଠି ସରିଲାନି।
କୋଉଟାରେ?
ସେଇଟା ତାର ସବୁଠୁ କୁକୁଡ଼ାଟା ମୁଁ ଯାହା ଦେଖିଲି ପସନ୍ଦ ବେଶୀ, ଯୋଉ ବତକଟା, ଯେଟା ମୁଣ୍ଡ ବୁଲେଇବ ବେଶୀ।
କୋଉଟା?
ବତକଟା।
ଧରିବ, ମୁଣ୍ଡ ବୁଲେଇବନି ଏଇଟା। ଆଉ ଅଲଗା କିଛି ନାହିଁ କି?
ଆଉ କାହିଁ କ'ଣ ଦୋଳି ଆଉ ଏରା ତ ସେ ଖେଳି ପାରିବନି।
ସେ ଶଳା ଯେମିତି ସାଇଡ୍ ହେଇଛି, ମତେ ଲାଗିଲା ମାମା ବୋଲି।
କିଏ?
ସେ ହଳଦିଆ ଦେଇଛି।
ହଁ।
ସେ ନିଜେ ଦୋଳି ଖେଳୁଛି।
ନିଜେ ଖେଳୁଛି ବା ସିଏ।
ଭିଡ଼ିଓ କରୁଛ?
ହଁ, ସେ ଖାଲି ନିଜେ ଗୋଡ଼ରେ ଭାଇ ଭାଇ ଖେଳୁଛି, ତା ଦୋଳି ଚାଲିଛି, ସେ ବି ବଇଛି, ମାନେ ଦେଖ ନିଜେ। ହସ ଜମା ନାହିଁ। କିଏ ଚୋରି ନେଇଯାଇଛି ମୋ ଝିଅର ହସକୁ। ଫଟୋ ଉଠା।
ଏଟା ବିଲେଇଟା ଅଛି ତଳେ, ଶଳା ଖାଇଦବନି ତାକୁ।
ନାଇଁ।
ଏଇଠୁ ମିଆଉଁ ଗୋଟେ ତା ଭିତରେ ପଶିଛି ଆଉ। ଧନ ଦେଖ, ଗୋଟେ ମିଆଉଁ ମିଆଉଁ ଗୋଟେ ତା ଭିତରେ।
ବାବରେ, ଫାର୍ଷ୍ଟ ଟାଇମ୍ ପାଇଁ ମୋତେ ପାଖରୁ ଦେଖିଛି ଆକୁ, କିନ୍ତୁ ଏତେ କ୍ଲିୟର ଦେଖିନଥିଲି।
ହଁ, ମିଆଉଁ ବା।
ସେଇ ଗୋଟେ ପଛପଟେ ଗୋଟେ ସେଇଟା ଝୁଲୁଛି। ସେଇ କଣ ଗଲେ ପାଇବ।
ଆରେ ହଁ, ସେ କେମିତି ଝୁଲୁଛି ଦେଖ ଭିତରେ, କେମିତି ଡ୍ୟାନ୍ସ କରୁଛି।
ଏଇଟା ଏଇଠି ଝିଅ।
ଡ୍ୟାନ୍ସ କରୁଛି ସେ। ଇଏ କ'ଣ ଏମିତି ହଉଛି? ଫନି ଭାଲୁଟା।
ଚୁଟି ହେଇଗଲାଣି ତାର।
ଏଇଟା ବହୁତ ଇଣ୍ଟରେଷ୍ଟିଂ ଲାଗୁଛି।
ସେ ଦୋଳି ଖେଳୁଛି, ଝୁଲୁଛି, ଖୁସି ହଉଛି, ଖୁସି।
ନା ଦେଖୁଛ ଗୁଗୁଲ ମା।
ସେ ପୁରା ମଜା ନେଇଛି।
ସେ ଝୁଲି ଝୁଲି ବାହାରୁଛି। ଦେଖ ଦେଖ, ସେଟା ଝୁଲି ଝୁଲି ବାହାରୁଛି, ଦେଖ। ଦେଖିଲଣି ନା? ଟିକେ ଝୁଲୁଛି ଦେଖ। ଖୁସି ଖୁସି ଲାଗୁଛି। ପଳେଇଲା।
ପଳେଇଲା, ଭିତରୁ ପଳେଇଲା। ଇଏ ଖାଲି ଅଛି, ବୁଲୁଛି।
ସେଇଟା ଏଇ ସେଇଠୁ ଷ୍ଟାର୍ଟ ପୁରା ଏଇ ଯାଏଁ। ମାନେ କିନ୍ତୁ ଡୁଙ୍ଗୁଛି ଏପଟେ।
ଫଟୋ ଉଠା।
ମୋ ଝିଅ।
କୁକୁଡ଼ୁ କୁ କୁକୁଡ଼ୁ କୁ କୁକୁଡ଼ୁ କୁ। ତମେ ବି କଣ ବୋବଉଛ?
ସେ ପୁରା ଏମିତି 4-6 କିଲୋମିଟର ଚାଲିଲା ପରେ ହାଲିଆ ଝିଅ।
ଚାଲୁଛି।
ହାପା ହାପା ହା। ହାପା ହାପା।
ବନ୍ଦ କର। ସେ ଯୋଉ ସିଧାରେ, ହଁ, ମୋର ବି ଆଣ।
କି ଖୁସି!
ଚାଲ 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 ଚାଲ, ଦୌଡ଼ି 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 ଦୌଡ଼ି। ସେ ବି କାଖ ହେଇ ବିରକ୍ତି ହେଇଗଲାଣି। ଆଚ୍ଛା, ତମେ ଏପଟେ ଧର, ତାକୁ ନେଇଯିବ। ଦିଅ, ମୁଁ ଫ୍ରଣ୍ଟ କ୍ୟାମେରା ଭିଡ଼ିଓ କରିବି। ଆମ କୁନି ବାବୁ। କୋଉଦିନ ସତରେ ସେ ପୁରା କ୍ଲିୟର ଚାଲିବ ଆମ ହାତ ଧରିକି।
2-3 ମାସ ଲାଗିବ।
ଏମିତି ଚାଲିବାକୁ ଇଚ୍ଛା ସେମିତି ହଉଛି, ତାକୁ ଭଲ ଲାଗୁଛି।
ଖୁସି ମୋ ଝିଅର।
ତମେ ତ ନଜର ତମ ଝିଅଟି ଖାଲି।
ତମେ ତାକୁ ଧର, ମୁଁ ଇଆଡ଼ୁ ଭିଡ଼ିଓ କରିବି। ଏଇଟା ତ ବନ୍ଦ କରିଦିଅ। ହୁଁ।
ଚାଲ, ଆଗକୁ ଚାଲ, ତମେ ଚାଲ। ଏଇ ଚାଲ, ତାର ଭିଡ଼ିଓ କରିବା ଯିବ ନା।
ଶଳା ଏ ଖୁମ୍ପି ଦବ, ମଣିଷକୁ ଗିଳିଦବ ତ। କେଡ଼ିଟେ ହେଇଛି, ତା ବେକଟା କ'ଣ ଜଳି ଯାଇଛି ନା କ'ଣ?
ମୋ ଝିଅକୁ ତ ବହୁତ କଷ୍ଟ।
କାମୁଡ଼ି ଦବ। ସେଠି ଯାନି ପାଖକୁ ଅରେ।
ଆମର ବି ଭିଡ଼ିଓ। ବେବି, ତୋ ଆଖି କୋଉଟା? ଏପଟେ ଅଛି। ଆ ଆ ଆସ ଆସୁନୁ, ଆସ। ସେ ଛୁଆଟା ବସିଛି, ଠିଆ ହେଲା ଏଇଟା କେଡ଼େ ନିଚ ଦେଖାଯିବେ।
ବସିଛି ନାଇଁ?
ହଁ, ମାନେ ସେଟା ଡାକୁଛି।
ହୁ ହୁ ହୁ।
ଇଏ ବଡ଼ ଆନିମଲ ଆମ ଏ ପାର୍କର। ଏ ଇଏ ବହୁତ ଦୁଷ୍ଟ।
ଖିଟ ଖିଟ ମାମା। ହଁ।
ହୁଁ, ଦେଖ ମାମା, ଦେଖ ଦେଖ ଦେଖ। ଗେଲି ଗୋଟେ ଗେଲି ଗୋଟେ ଗେଲି। ବନ୍ଦ କର।
ଫାଇନାଲି ଏତେ ସାରା ବୁଲି ବୁଲି ବହୁତ ହାଲିଆ ହେଇଗଲଣି, ଆଉ ବୁଲି ପାରିବିନି। ଆମେ ଏବେ ଚାଲିଲୁ ଘରକୁ। ତ ଘରକୁ ଯାଇକି ପୁରା ଫୁଲ୍ ରେଷ୍ଟ ନେବି। ଛୁଆ କାଖେଇକି ବୁଲିବା ବହୁତ କଷ୍ଟ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ ନିଶ୍ଚୟ କରନ୍ତୁ, କମେଣ୍ଟ କରନ୍ତୁ, ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ଆଉ ହଁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଆଉ ଆଜି ଆମେ କେଉଁ ଜାଗା ବୁଲିବାକୁ ଯାଇଥିଲୁ, ସେଇଟା ମୁଁ ଆପଣମାନଙ୍କୁ ଲାଷ୍ଟ ସିନ୍ରେ ହିଁ ଡିଟେଲ୍ସ ଦେଖେଇ ଦେଉଛି। ତ ଆପଣମାନେ ଚାହିଁଲେ ବି ଆସିକି ବୁଲିପାରିବେ, ବହୁତ ସୁନ୍ଦର ଜାଗା। ଆଉ ମୁଁ ଗ୍ୟାରେଣ୍ଟି ଦେଇ କହିବି, ଆପଣମାନେ ବହୁତ ସାରା ଏନ୍ଜୟ କରିପାରିବେ। ତ ଆଜି ପାଇଁ ଏଇ ଭିଡ଼ିଓଟାକୁ ମୁଁ ଏଇଠି ରଖୁଛି।
ପ୍ଲିଜ୍। କିନ୍ତୁ ମୋ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓରେ ପୁରା ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆପଣମାନେ ତ ଏବେ ଜାଣିପାରୁଥିବେ ଆମେ କେଉଁଠିକି ଆସିଛୁ ବୁଲିବା ପାଇଁ। ଆମେ ଆସିଥିଲୁ କପିଳାସ ଯେଉଁ ଢେଙ୍କାନାଳ। ଆପଣମାନେ ଚାହିଁଲେ ବି ଆସିପାରିବେ, ବହୁତ ସୁନ୍ଦର ଜାଗା, ବହୁତ ଏନ୍ଜୟ କରିବେ। ଆଶା କରୁଛି ଆପଣଙ୍କୁ ଭିଡ଼ିଓ ବହୁତ ଭଲ ଲାଗିଥିବ। ଆଉ ରଖୁଛି ଏବେ, ନମସ୍କାର।